ଲଗାଣ ବର୍ଷାରେ ଧୋଇ ହୋଇଗଲା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତର ଘୁଣ୍ଟୁଲିପଲ୍ଲୀ ଗୋବରୀ ରାସ୍ତା। ଏହି ରାସ୍ତା ଉପରେ 11 ଲକ୍ଷ ଟଙ୍କା ବ୍ୟୟରେ ଏକ ପୋଲ ନିର୍ମାଣ ହୋଇଛି। ତେବେ ଏହାକୁ ଲାଗି ରହିଥିବା ଆପ୍ରୋଚ୍ ରୋଡ୍ ଧୋଇ ହୋଇଯିବା ସହିତ ପୋଲର ଦୁଇ ପଟର ଗାର୍ଡ ୱାଲ୍ ଭାଙ୍ଗିଯାଇଛି। ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ କଙ୍କଡ଼ାହାଡ଼ ବିଡିଓଙ୍କୁ ଆମେ ଭେଟିବାକୁ ଚେଷ୍ଟା କରିଥିବାରୁ ବା ପଚାରିବାକୁ ଚେଷ୍ଟା କରିବାରୁ ତାହା ପଞ୍ଚାୟତ ରାସ୍ତା, ତେଣୁ ତାହାର ନିର୍ମାଣ କିଏ କରିଛି ସେ ନେଇ ତଦନ୍ତ ହେବ ବୋଲି ସେ କହିଛନ୍ତି। ଏହା ସହିତ ଆଗାମୀ ଦିନରେ ପୋଲକୁ ଯୋଡୁଥିବା ରାସ୍ତାର ମରାମତି ହେବ ବୋଲି ସେ କହିଛନ୍ତି।
ଆସିଥିଲୁ ଘୋଟଳି ପଶି ଯିବା ପାଇଁ। ଏଇ ତ ଏବେ ପୋଲ ହେଇଛି, ସାଙ୍ଗେ ସାଙ୍ଗେ ଭାଙ୍ଗିକି ପୁଣି ଦୁଇପଟ ଯାକ ଖାଇଯାଉଛି। ଉଚ୍ଚା ହେବାର ନାହିଁ ପୋଲ। ଯିଏ ଯେତିକି ବେଳେ କଣ୍ଟ୍ରାକ୍ଟର ଖାଇକି ଧୂଳିସାତ କରିକି ରହିଲେ, ଏପଟେ ଏପଟେ ଉଚ୍ଚା କରିଥିଲେ ସିନା କାମ ଦେଇଥାନ୍ତା। ଯିବା ଆସିବା ଭାରି ହଇରାଣିଆ ଲୋକ ଏ। ବର୍ତ୍ତମାନ ଯିବି କ'ଣ, ଏଇନେ ଫେରିକି ଯିବାକୁ ପଡ଼ିବ, ପୁଣି ସେ କାମ ବନ୍ଦ ହେଇ ରହିଲା।
ଆଉ କଲେଜ ଯିବା ପାଇଁ କି ହାଇସ୍କୁଲ ଯିବା ପାଇଁ କିଛି ସୁବିଧା ନାହିଁ। 2 ଦିନ ହେଲା ବର୍ଷା ଦେଇ ନଦୀ ବ୍ରିଜ୍ ହେଇଥିଲା ଯେ ତଡ଼ି ନେଇଯାଇଛି। ଯଦି କିଛି ବଡ଼ ବ୍ରିଜ୍ କରନ୍ତେ ତାହେଲେ ଆମକୁ ଭଲ ହୁଅନ୍ତା ଯିବା ଆସିବା ପାଇଁ ସୁବିଧା କିଛି ହେଲେ। ସରକାର ଯଦି ଏଇ ଆମକୁ କରନ୍ତେ ତାହେଲେ ଆମେ ଖୁସି ହୁଅନ୍ତୁ।